ମୋ ଦୁର୍ଗା ଦୁର୍ଗତି ଚାଲିଗଲା ମା, ମୋ ଲକ୍ଷ୍ମୀ ଚାଲିଗଲା, ମୋ ଜୀବନ ଚାଲିଗଲା, ମୋ ହୀରା ନୀଳାବତୀ ମାଇକ ଚାଲିଗଲା, ମୋ ସମ୍ପତ୍ତି, ମୋ ସଂସାର ଉଜୁଡ଼ିଗଲା, ମୋ ସବୁ ଚାଲିଗଲା।
ଏ ଭିଡ଼ିଓରେ ଦେଖୁଥିବା ହୃଦୟ ବିଦାରକ କଥା ଜଣେ ମାଆର ଆଜ୍ଞା, ଯେଉଁ ମା ନିଜ ଝିଅକୁ ହରେଇ କାନ୍ଦି କାନ୍ଦି କହୁଛି, ମୋର ସବୁ ଚାଲିଗଲା, ମୋ ଛୁଆ ଚାଲିଗଲା, ମୋ ରାଣୀ ଲକ୍ଷ୍ମୀବାଇ ଚାଲିଗଲା। କେମିତି କାନ୍ଦିବନି ଆଜ୍ଞା? ସେ ପରା ମା। ନିଜ ପଣତ କାନିରେ ଯିଏ ସବୁବେଳେ ତା ଛୁଆକୁ ଘୋଡ଼େଇ ରଖୁଥିଲା, ସେଇ ଛୁଆଟା ଆଜି ଧଳା ଚାଦର ତଳେ ଚିର ନିଦ୍ରାରେ ଶୋଇପଡ଼ିଥିଲା। କେମିତି ହେଲା, କିଏ ଦୋଷୀ, ଏକଥା ବିଷୟରେ କିଛି କହିବିନି ଆଜ୍ଞା। କିଛି ଅକୁହା କଥା କହିବି, ଯେଉଁ କାମ ଆଗରୁ କରିଥିଲେ ହୁଏତ ଆଜି ସୌମ୍ୟାଶ୍ରୀର ଜୀବନ ବଞ୍ଚି ଯାଇପାରିଥାନ୍ତା। କିଏ ସେ ପାୱାରଫୁଲ୍ HOD ଯାହାକୁ ଏତେ ଘଣ୍ଟ ଘୋଡ଼ା ଯାଉଥିଲା? କିଏ ସେ ପ୍ରିନ୍ସିପାଲ ଯାହା ହାତରେ ଏତେ ପାୱାର ଥିଲା ଯେ ସେ ମିଛ ତଦନ୍ତ ରିପୋର୍ଟ ଦେଉଥିଲା? ଆଉ ଆଜି ଯେଉଁମାନେ ରାଜରାସ୍ତାରେ ଗର୍ଜୁଛନ୍ତି, ସେମାନେ ଆଗରୁ କେଉଁଠି ଶୋଇଥିଲେ? ଆଉ ଗୋଟେ କଥା ଲକ୍ଷ୍ୟ କରିଛନ୍ତି ଆଜ୍ଞା, ସୌମ୍ୟାର ଯେଉଁ ବାଇଟ୍ ଏବେ ସବୁ ମିଡ଼ିଆରେ ଘୁରି ବୁଲୁଛି, ସେଇ ବାଇଟ୍ ସୌମ୍ୟା ମୃତ୍ୟୁର 2-3 ଦିନ ଆଗରୁ ସମସ୍ତ ମିଡ଼ିଆ ଆଣିଥିଲେ ବି କାହିଁକି ଚାପି ଦେଇଥିଲେ? କ'ଣ ଥିଲା ୟା ପଛର ରହସ୍ୟ? ଆଉ ଏବେ ସେଇ ବାଇଟ୍କୁ ସବୁ ମିଡ଼ିଆ ଛାଡ଼ି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ନା TRP ପାଇଁ ଛାଡ଼ିଛନ୍ତି? ଯଦି ଏ ବାଇଟ୍ ସବୁ ଆଗରୁ ଛାଡ଼ିଥାନ୍ତେ, ହୁଏତ ସୌମ୍ୟା ଏମିତି କରିନଥାନ୍ତା। ଏବେ ଆସିବା ଅନ୍ୟ ଏକ ଦିଗକୁ। ଯଦିଓ ସୌମ୍ୟା ସମସ୍ତଙ୍କୁ ୟା ପୂର୍ବରୁ ଜଣେଇଥିଲା ଆଉ ସମସ୍ତଙ୍କୁ ଟ୍ୱିଟ୍ ବି କରିଥିଲା, ତାହେଲେ ମନ୍ତ୍ରୀ ନେତାମାନେ କାହିଁକି ଧ୍ୟାନ ଦେଇନଥିଲେ? ଯଦି ସେ ସମୀରକୁ HOD ପଦରୁ ହଟାଯାଇଥାନ୍ତା, ହୁଏତ ଆଜି ଏମିତି ପରିସ୍ଥିତି ସାମ୍ନାକୁ ଆସିନଥାନ୍ତା। ଆଉ ଏସବୁ ଦେଖି ଲାଗୁନି କି ଏଇ ବିଜେପି ସରକାରର ନେତା ମନ୍ତ୍ରୀଙ୍କ କଥା ବୋଧେ କେହି ଅଧିକାରୀ ଶୁଣୁନାହାନ୍ତି କି ଖାତିର କରୁନାହାନ୍ତି? ଆଉ ଗୋଟେ ଦିଗ ଦେଖିବା ଆଜ୍ଞା, ପ୍ରିନ୍ସିପାଲ ରୁମ୍ ପାଖକୁ ସୌମ୍ୟା ପେଟ୍ରୋଲ ଆଣିଲା କେମିତି? କଲେଜରେ ସିକ୍ୟୁରିଟି ଅଛନ୍ତି, ପିଅନ ବି ଅଛନ୍ତି, ସମସ୍ତଙ୍କ ନଜର ଆଢ଼ୁଆଳରେ ତ ଏଇଟା ସମ୍ଭବ ନୁହେଁ। ଯଦି ସମସ୍ତେ ପେଟ୍ରୋଲ ଆଣିବା କଥା ଜାଣିଥିଲେ, ତାହେଲେ କେହି ଅଟକେଇଲେ ନାହିଁ କାହିଁକି? ନା ସୌମ୍ୟାକୁ କିଏ ପେଟ୍ରୋଲ ଦେଇ ନିଜ ଦେହରେ ନିଆଁ ଲଗାଇବାକୁ ଉସ୍କେଇଥିଲା? ଏ ତ ନିଶ୍ଚିତ ତଦନ୍ତ ହେବା ଦରକାର। ଯଦି ଏସବୁ କଥାକୁ ବିଚାର କରାଯାଏ, ତେବେ ସୌମ୍ୟାର ଏ ପରିସ୍ଥିତି ପାଇଁ ଅନେକ ଲୋକଙ୍କର ଭୂମିକା ଅଛି। ଆଉ ଆଜି ଗର୍ଜିଲେ କ'ଣ ହେବ? ଯାହା ପାଇଁ ଗର୍ଜୁଛନ୍ତି ସେ ତ ଏ ଦୁନିଆରେ ଆଉ ନାହିଁ। କିଛି ଦିନ ହୋ ହଲ୍ଲା, ବାସ୍, ତାପରେ ସମସ୍ତେ ଚୁପ୍ ହେଇଯିବେ। ହେଲେ ଗୋଟେ ମାଆକୁ ତା ଝିଅ କ'ଣ ଫେରେଇ ପାରିବା ନା ସୌମ୍ୟା ଭଳି ଗୋଟେ ଝିଅକୁ ଫେରେଇ ଆଣିପାରିବା? ଏଠି ସମସ୍ତେ ଦୋଷୀ। ଯେଉଁ ମିଡ଼ିଆ ସୌମ୍ୟାର ଅଭିଯୋଗ କରିବାର ବାଇଟ୍ ଆଣି ଚୁପ୍ ବସିଥିଲା, ସେ ବି ଦୋଷୀ। ସରକାରରେ ଥିବା ମନ୍ତ୍ରୀ ଆଉ ନେତାମାନେ ବି ଯେତିକି ଦୋଷୀ, ଆଉ ଗର୍ଜୁଥିବା ବିରୋଧୀମାନେ ବି ଠିକ୍ ସେତିକି ଦୋଷୀ। ଆଉ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି HOD Samir ସହିତ କଲେଜ ଭିତରକୁ ପେଟ୍ରୋଲ ଛାଡ଼ିବା ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ବି ସମସ୍ତେ ଦୋଷୀ। ଆପଣଙ୍କ ମତରେ କିଏ ଦୋଷୀ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।